ଓମ୍ ଜୟ ଶ୍ରୀ ରାଧେ ଶ୍ୟାମ। ଚିତ୍ତବଲ୍ଲଭ ଚିତ୍ତବିନୋଦ ଦ୍ଵିତୀୟ ଭାଗ, ଶ୍ରୀକୃଷ୍ଣଙ୍କ ଧନୁଭଙ୍ଗ ଓ ରଙ୍ଗସଭାରେ ପ୍ରବେଶ, ଦ୍ଵିତୀୟ ଭାଗ। କଂସ ମାମୁଙ୍କୁ ଆମ୍ଭର ଜଣାଇ କହିବ, ଦେଖିବ ଶୁଣିବ ଯାହା ବୁଝାଇ କହିବ। କାଲି ପ୍ରଭାତରେ ଆମ୍ଭେ କରିବୁ ଦର୍ଶନ, ଅକ୍ରୂରକୁ ସଙ୍ଗେ ଧରି ଥିବୁ ହୋ ରାଜନ। ମାତା ପିତାଙ୍କୁ ଆମ୍ଭର ଦେଖିଲେ କହିବୁ, ରାମକୃଷ୍ଣ ମଧୁବନେ ଅଛନ୍ତି ବୋଲିବୁ। କାଲି ସାକଳି ତୁମ୍ଭର ପାଦ ଫିଟାଇବେ, କଂସକୁ ଯମପୁର କାଲି ପଠାଇବେ। ଯାଅ ଯା ବୋଲି କୃଷ୍ଣ ଯହୁଁ ଆଜ୍ଞା ଦେଲେ, ଶୁଣିନତ ଉଗ୍ରସେନ ଚୋରକୁ କହିଲେ, ଆରେ ଚୋରଗଣ ତୁମ୍ଭେ ଶୁଣ ବଚନ, ଦିଅରେ ହସରା ମଧୁ ପୁରେ ହିକ୍ଷଣ। ବୋଲି ଆଜ୍ଞା ଦେଇଛନ୍ତି କଂସାସୁର, କାଲି ପ୍ରଭାତରୁ ମଧୁ ପୁର ନାଇଁ ନର। ପାତ୍ରମନ୍ତ୍ରୀ ଆଦି ରାଜା ପାରିଷଦଗଣେ, ଶୁଣରେ ମୁଷ୍ଟିକ ସହ ଯେତେ ବୀରମଣି। ଦେବକୀ ବସୁଦେବ ଘେନିଅ ସନ୍ତି ଯେତେ, ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଆସିବେ ସମସ୍ତେ। କାଲି ରଙ୍ଗସଭା ରାଜା ପ୍ରଭାତେ ସାଜିବେ, ରାମକୃଷ୍ଣ ଘେନି ଭାଇ ଦର୍ଶନ କରିବେ। ଏମନ୍ତ ବଳି ଘୋଷଣା ଦିଅରେ ଚାର, ଶୁଣି ଆନନ୍ଦ ହିରେ ରାମ ରାମ। ପୁଣି ବୀର ଉଗ୍ରସେନ ଚାରକୁ କହିଲା, ବ୍ରାହ୍ମଣଙ୍କୁ ଘେନି ତୁମ୍ଭେ ଯିବରେ ବୋଇଲା। ଅପୂର୍ବ ପଦାର୍ଥ ଯେତେ ଦଧି ଦୁଗ୍ଧ ଘୃତ, ଆଣିବ ଉତ୍ତମ ଫଳ ମୂଳକୁ ତୁରିତ। ରନ୍ଧନା ଯୋଗାଡ଼ ଯେତେ ଭଣ୍ଡାର ନିଅ, ମଧୁବନେ ନେଇ ରାମ କୃଷ୍ଣ ପାଶେ ଦିଅ। ଏମନ୍ତ ଆଦେଶ ରାଜା ଚାରଗଣେ ଦେଲା, ରାମକୃଷ୍ଣଙ୍କ ପାର୍ଶ୍ୱରୁ ବିଦାୟ ଘେନିଲା। ତହୁଁ ରାମକୃଷ୍ଣ ବେନି ହୋଇଲେ ବାହାର, ଭେଟିଲେ ସେ ଯାଇ ସରା ସନତି ବାପୁର। ଦୂର ଦେଖି ଦ୍ୱାରୀମାନେ ପଥ ଗାଇଲେ, କିରେ ଗୋପାଳେ କି ପାଇଁ ଯିବରେ ବୋଇଲେ। କୃଷ୍ଣ ବୋଇଲେ ଦ୍ୱାରୀ ଶୁଣ ମୋ ବଚନ, ଧନ ଦେଖିବାକୁ ଗଲେ ଅଛି ଆମ୍ଭ ମନ। ଓମ୍ ଜୟ ଶ୍ରୀ ରାଧେ ଶ୍ୟାମ।